ଦୁଇଟି ସାମୁଦ୍ରିକ ଝଡ଼ ମୁହାଁମୁହିଁ, ଆତଙ୍କରେ ଦେଶବାସୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦୁଇଟି ସାମୁଦ୍ରିକ ଝଡ଼ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପଶ୍ଚିମ ଅଷ୍ଟ୍ରେଲିଆରେ ଘୂର୍ଣ୍ଣିବାତ୍ୟା ନେଇ ସତର୍କ ଜାରି କରିଛନ୍ତି ପାଣିପାଗ ବିଭାଗ। ତେବେ ଏକାଥରକେ ଦୁଇଟି ସାମୁଦ୍ରିକ ବାତ୍ୟା ଅଷ୍ଟ୍ରେଲିଆରେ ସୃଷ୍ଟି ହୋଇଛି। ଏହି ଦୁଇଟି ସାମୁଦ୍ରିକ ବାତ୍ୟା ଅଲଗା ଅଲଗା ହୋଇଥିବାରୁ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଯିବା ପାଇଁ ସତର୍କ କରାଯାଇଛି। ସୃଷ୍ଟି ହୋଇଥିବା ଦୁଇଟି ସାମୁଦ୍ରିକ ଚକ୍ରବର୍ତ୍ତୀର ନାମ ହେଉଛି ସେରୋଜା ଏବଂ ଓଡେଟ୍। ପାଣିପାଗ ବିଭାଗ ଅନୁସାରେ ଏହିଭଳି ଘୂର୍ଣ୍ଣିବାତ୍ୟା ବହୁତ କମ୍ ଦେଖିବାକୁ ମିଳିଥାଏ। ଏହି ବାତ୍ୟା ଯୋଗୁଁ ପଶ୍ଚିମ ଅଷ୍ଟ୍ରେଲିଆର ମୌସମ ଉପରେ ବହୁତ ଖରାପ ପ୍ରଭାବ ପଡ଼ିପାରେ। ସମୁଦ୍ର ମଧ୍ୟରେ ଓଡେଟ୍ ଏକ ସାଧାରଣ ଲଘୁଚାପ ଭାବେ ଦେଖାଯାଇଥିବା ବେଳେ ଶୁକ୍ରବାର ସକାଳେ ଏହା ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ସେହିଭଳି ସେରୋଜା ଲଘୁଚାପ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇସାରିଛି। ଏହି ବାତ୍ୟା ରବିବାର ଅଷ୍ଟ୍ରେଲିଆ ଉପକୂଳରେ ମାଡ଼ ହେବା ସହ ଘଣ୍ଟା ପ୍ରତି 93 କିଲୋମିଟର ବେଗରେ ପବନ ବହିବ। ଏଥିସହିତ ଘୂର୍ଣ୍ଣିବାତ୍ୟା ସେରୋଜା 960 କିଲୋମିଟର ଦୀର୍ଘ ଉପକୂଳରେ ତାଣ୍ଡବ ରଚିବା ନେଇ ସୂଚନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ବର୍ଷା ଓ ପବନର ଭୟାବହତା ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ଘୂର୍ଣ୍ଣିବାତ୍ୟା ସେରୋଜା ଯୋଗୁଁ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏହି ସାମୁଦ୍ରିକ ଝଡ଼ ପାଇଁ ଦକ୍ଷିଣ ଅଷ୍ଟ୍ରେଲିଆରେ ବହୁତ କ୍ଷୟକ୍ଷତି ହେବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ସେହିଭଳି ଘୂର୍ଣ୍ଣିବାତ୍ୟା ଓଡେଟ୍ ଶନିବାର ରାତି ସୁଦ୍ଧା ଅଷ୍ଟ୍ରେଲିଆ ଉପକୂଳ ଛୁଇଁବ, ଯେଉଁଥିପାଇଁ ଜୋରରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅଷ୍ଟ୍ରେଲିଆରେ ଦୁଇଟି ସାମୁଦ୍ରିକ ଝଡ଼ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ଆତଙ୍କରେ ରହିଛନ୍ତି ଅଷ୍ଟ୍ରେଲିଆବାସୀ। ତେବେ ଏହାପରେ କ'ଣ ରହିବ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।